ବେଦାନ୍ତ ପ୍ରକଳ୍ପ ପକ୍ଷରୁ ଉତ୍ଥାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ଲାଞ୍ଜିଗଡ଼ର ବେଦାନ୍ତ ଆଲୁମିନା ପ୍ରକଳ୍ପ ତରଫରୁ ଆଜି ରାୟଗଡ଼ା ପୌର ପରିଷଦ ପରିସରରେ ଥିବା ବିଜୁ ମଣ୍ଡପରେ ଉତ୍ଥାନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କ୍ୟାବିନେଟ୍ ଆଇନ ଓ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକା, ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମକରନ୍ଦ ମୁଦୁଲି, ବେଦାନ୍ତ ଆଲୁମିନା ପ୍ରକଳ୍ପ ପ୍ରବନ୍ଧକ, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ନିଯୁକ୍ତି ଅଧିକାରୀ ଓ ପ୍ରମୁଖ ବ୍ୟକ୍ତିମାନେ ମଞ୍ଚସ୍ଥ ହୋଇଥିଲେ। ଆଜି ରାୟଗଡ଼ା ଜିଲ୍ଲାର ମହାବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କୁ ପୂର୍ବରୁ ପ୍ରତିଯୋଗିତାମୂଳକ ପରୀକ୍ଷା କରି ସେମାନଙ୍କ ଦକ୍ଷତା ଯାଞ୍ଚ କରି ସେଥିମଧ୍ୟରୁ ଯୋଗ୍ୟ ବିବେଚିତ ହୋଇଥିବା 30 ଜଣ ଛାତ୍ର ଓ ଛାତ୍ରୀମାନଙ୍କୁ ବେଦାନ୍ତ ଆଲୁମିନା ପ୍ରକଳ୍ପରେ ଚାକିରି ପ୍ରଦାନ କରିଥିଲେ। ବେଦାନ୍ତ ଆଲୁମିନିୟମ ପ୍ରକଳ୍ପ ଅଧିକାରୀ ତାଙ୍କ ଭାଷଣ ଦେଇ କହିଥିଲେ ଯେ ରାୟଗଡ଼ା, କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା କରି ସେମାନଙ୍କ ଦକ୍ଷତା ଯାଞ୍ଚ କରି ବେଦାନ୍ତ ଆଲୁମିନା ପ୍ରକଳ୍ପରେ ଚାକିରି ପ୍ରଦାନ କରିବୁ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଚାଲିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଚାକିରି ନିଯୁକ୍ତି ପାଇଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ମଧ୍ୟ ଉପସ୍ଥିତ ରହିଥିଲେ।
ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ଚାହିଁବି ଆଜି ଏଇ ଶୁଭ ଅବସରରେ ପ୍ରୋଗ୍ରାମରେ ଜଏନ୍ କରିବା ଯୋଗୁକୁ। ଆମର ବେଦାନ୍ତର ସଦାବେଳେ ଆମର ଲକ୍ଷ୍ୟ ଥାଏ କେମିତି ଆମେ ସମାଜର ଡେଭଲପମେଣ୍ଟ କରିପାରିବା, ସେଟା ହେଲ୍ଥ ହଉ, ଏଜୁକେସନ୍ ହଉ, ଲାଇଭଲିହୁଡ଼, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହଉ। ସେଇ ପ୍ରୋଗ୍ରାମ ଦ୍ୱାରା ଆମେ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ। ସେ ଜିନିଷ ନାଁ ହେଲା ପ୍ରୋଜେକ୍ଟ ଉତ୍ଥାନ। ସେଟା ହେଲା ସକ୍ସେସ୍, ମାନେ ଷ୍ଟେପ୍ ଟୁୱାର୍ଡ଼ ସକ୍ସେସ୍। ସେଇ ଯୁଗକୁ ଆମେ ରାୟଗଡ଼ା ଜିଲ୍ଲାରୁ 30 ଜଣ ଯୁବକ ଯୁବତୀକୁ ତାହାର ମେରିଟ୍ ଉପରେ ନିର୍ଭର କରିକେ ଆମେ ବେଦାନ୍ତରେ ଡାଇରେକ୍ଟଲି ନିଯୁକ୍ତି ଦେଇଛୁ। ଆମେ ଆମର ମହା ମୁଖ୍ୟମନ୍ତ୍ରୀ ଆଦରଣୀୟ ଆମର ସବୁଠୁ ବଡ଼ ନେତା, ସେମାନଙ୍କ ଆଦର୍ଶରେ ଆମେ କାମ କରି ଚାଲିଛୁ। ଆମେ ତାହାର ପ୍ରେରଣାରେ ଏଇ ଯେ ଆଜି ଯେ ଓଡ଼ିଶାରେ ଶିଳ୍ପ ବିପ୍ଳବ ଷ୍ଟାର୍ଟ ହେଇଛି, ତାହାର ପ୍ରେରଣା ଷ୍ଟାର୍ଟ ହେଇଛି। ଆଜି ବେଦାନ୍ତା ଏଷ୍ଟାବ୍ଲିଶମେଣ୍ଟ ହେଇଛି ଫ୍ରମ୍ ବିଜୁ ପଟ୍ଟନାୟକ ଦ୍ୱାରା ଏବଂ ଇନୋଗ୍ରେଟ୍ ହେଇଥିଲା ନବୀନ ପଟ୍ଟନାୟକ ସାର୍ ଦ୍ୱାରା। ତାର ରାସ୍ତାରେ ଆମେ ଆଗକୁ ଚଲୁଛୁ, ଆମେ ଆଗକୁ ଯିବୁ। ଆମେ ରାୟଗଡ଼ା, କାଲାହାଣ୍ଡି, ଟୋଟାଲ ଓଡ଼ିଶାର ଡେଭଲପମେଣ୍ଟ ପାଇଁ କଣ୍ଟିନ୍ୟୁସ୍ କାମ କରି ଚାଲିବୁ।
ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଇକରି ଆମର ଯୁବକମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇଛି। ଯାଜପୁର ଠାରୁ ଆରମ୍ଭ କରି, ଝାରସୁଗୁଡ଼ା ଠାରୁ ଆରମ୍ଭ କରି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଏବଂ ଆମର ରାୟଗଡ଼ା, କଳାହାଣ୍ଡି ପର୍ଯ୍ୟନ୍ତ ଆଜି ରାୟଗଡ଼ା ଜିଲ୍ଲାରେ ଏଇ ଯେଉଁ ଶିଳ୍ପ ପ୍ରତିଷ୍ଠା ହେଇଛି, ସେଥିରେ ରାୟଗଡ଼ାର କିଛି ଯୁବକ ଯେଉଁମାନଙ୍କର ଯୋଗ୍ୟତା ଅଛି, ସେମାନେ ନିଯୁକ୍ତିର ସୁଯୋଗ ପାଇଛନ୍ତି ଏବଂ ସେ ସମ୍ପର୍କରେ ଆଜି ଜିଲ୍ଲା ପ୍ରଶାସନ ଏବଂ ବେଦାନ୍ତ କର୍ତ୍ତୃପକ୍ଷ କିଛି ଯୁବକଙ୍କୁ ଏଠି ନିଯୁକ୍ତିର ସୁଯୋଗ ଦେଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏଇ ଯେଉଁ ଶିଳ୍ପ ବିପ୍ଳବ ଚାଲିଛି, ଏ ବିପ୍ଳବ ଆଗକୁ ଚାଲିବ ଏବଂ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁଯୋଗ ଅଧିକ ସୃଷ୍ଟି ହେବ।
ସାର୍, ଗୋଟେ କଥା, ମହାବିଦ୍ୟାଳୟ ବିଶ୍ୱ
ସେ ସମ୍ପର୍କରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ବିଗତ ଦିନରେ ହେଇଥିଲା, ଏବେ ମଧ୍ୟ ଆରମ୍ଭ ହୋଇଛି। ଏଇ ସପ୍ତାହରେ ମଧ୍ୟ ଆମେ କିଛି ଅଧ୍ୟାପକ ଅଧ୍ୟାପିକାଙ୍କୁ ମଧ୍ୟ କାଉନସେଲିଂ ଜରିଆରେ ନିଯୁକ୍ତି ଦେବାର ବ୍ୟବସ୍ଥା କରିଛୁ।
ସାର୍, ଆଉ ଗୋଟେ କଥା।
ମିଡ଼ିଆ ବନ୍ଧୁ, ନୂତନ ଭାବରେ ଆମର ଆପଏଣ୍ଟମେଣ୍ଟ ପାଇଥିବା ବେଦାନ୍ତରେ ଆମର ଏମ୍ପ୍ଲୟ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଯେତେବେଳେ ଏଇ ପ୍ରୋସେସ୍ ଷ୍ଟାର୍ଟ ହେଲା, ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରେ ଆରମ୍ଭ ହେଉଥିଲା। ମୁଁ ଯାଇଥିଲି, ସେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ମଧ୍ୟ କରିଥିଲି।
ଦିଗଦର୍ଶନ, ତାଙ୍କର ଯେଉଁ ପ୍ରେରଣା ସାରା ଓଡ଼ିଶାକୁ ଚଳଚଞ୍ଚଳ କରୁଛି ପ୍ରତ୍ୟେକ କ୍ଷେତ୍ରରେ, ଯାହା ଆପଣମାନଙ୍କୁ ବେଦାନ୍ତର ସିଇଓ କହୁଥିଲେ ଏବଂ ଯେଉଁ ମହିଳା ସଶକ୍ତିକରଣ କଥା କୁହନ୍ତୁ କି ସଶକ୍ତି ଓଡ଼ିଶା ଗଠନ କରିବାରେ ଆପଣମାନଙ୍କର ଭୂମିକା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ଆପଣ ଯେଉଁ ମେରିଟରେ ପାଇଛନ୍ତି, ବହୁତ ଧନ୍ୟବାଦ ଏବଂ ସ୍ୱାଗତ। ଏବଂ ମୁଁ ଏତିକି କରିବାକୁ ପଡ଼ିବ।